ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା କବିତା ମା। ଲେଖିଛନ୍ତି ଏବଂ ଆପଣଙ୍କୁ ଶୁଣାଉଛନ୍ତି ମିଷ୍ଟର ସୁରେଶ ଚନ୍ଦ୍ର ମହାରଣା। କବିତା ମା।
ମମତାମୟୀ ମାଟି, ମମତାମୟୀ ମାଟି ଅତି ପୂଜନୀୟ, କେତେ ମହନୀୟ, କେଡ଼େ ମଧୁର ତାଙ୍କ ନାଁଟି, ମମତାମୟୀ ମାଟି। ମା ଠାରୁ ଆଉ ବଡ଼ କିଏ ଅଛି, ନେଇପାରିବ କେ ସ୍ଥାନ? ମା ହେଲେ ଆମର ରକ୍ଷା କବଚ, ତାଙ୍କ ଛଡ଼ା ନାହିଁ ଭିନ୍ନ, ତାଙ୍କ ଛଡ଼ା ନାହିଁ ଭିନ୍ନ। 10 ମାସ 10 ଦିନ ଗର୍ଭରେ ଧରିଣ, 10 ମାସ 10 ଦିନ ଗର୍ଭରେ ଧରିଣ, କେତେ ଦୁଃଖ କଷ୍ଟକୁ ଆବୋରି ନେଇଣ, ଏଧରା ଧାମରେ ସମର୍ପି ଦେଇଣ, ହୋଇଅଛି ଆଜି ଧନ୍ୟ, ହୋଇଅଛି ଆଜି ଧନ୍ୟ। କୁଆଁ କୁଆଁ ରାବ ଯେବେ ଶୁଭିଲା କର୍ଣ୍ଣରେ, କୁଆଁ କୁଆଁ ରାବ ଯେବେ ଶୁଭିଲା କର୍ଣ୍ଣରେ, ଖୁସିର ଲହଡ଼ି ଖେଳୁଥିଲା ମାର ଅନ୍ତରେ। କେତେ ଶରଧାରେ ଅତି ଯତ୍ନରେ, କେତେ ଶରଧାରେ ଅତି ଯତ୍ନରେ ପାଳିଥାଏ ସେ ଆମକୁ, ପାଳିଥାଏ ସେ ଆମକୁ। ଅନ୍ତର ମଧ୍ୟରୁ କେବେ ହେଲେ ଦିନେ ବିଚ୍ଛିନ୍ନ କରିନି ଆମକୁ, ବିଚ୍ଛିନ୍ନ କରିନି ଆମକୁ। ଗୁରୁଜନ ମାନେ ମାଡ଼ ଗାଳି ଦେଲେ, ଗୁରୁଜନ ମାନେ ମାଡ଼ ଗାଳି ଦେଲେ, ଟାଣି ନେଇଥାଏ କୋଳକୁ, ଟାଣି ନେଇଥାଏ କୋଳକୁ। ଭୁଲ କରିଥିଲେ କ୍ଷମା ମାଗି ନେଇ, ଭୁଲ କରିଥିଲେ କ୍ଷମା ମାଗି ନେଇ ସାନ୍ତ୍ୱନା ଦେଇଥାଏ ତାର ପିଲାକୁ। ବହୁ ବାଧା ବିଘ୍ନ ମାନ ଅପମାନ, ବହୁ ବାଧା ବିଘ୍ନ ମାନ ଅପମାନ ଘଟିଥାଏ ମାର ଜୀବନେ, ଘଟିଥାଏ ମାର ଜୀବନେ। ସବୁ ତୁଚ୍ଛ କରି ଆଗେଇଥାଏ ସେ, ଶୋଚନା ନ କରି ମନେ। ଉଚ୍ଚ କୋଟିର ମଣିଷ କରିଣ, ଉଚ୍ଚ କୋଟିର ମଣିଷ କରିଣ, ଦେବ ଏହି ସମାଜକୁ, ଦେବ ଏହି ସମାଜକୁ। ଆଶା ଥାଏ ତାର ଯୋଗ୍ୟ ସନ୍ତାନ ହେଲେ ଶାନ୍ତି ମିଳିବ ତାର ଆତ୍ମାକୁ, ଶାନ୍ତି ମିଳିବ ତାର ଆତ୍ମାକୁ। ଦୁଃଖ କଷ୍ଟ ପଡ଼ିଗଲେ ସନ୍ତାନ ମାନଙ୍କୁ, ଦୁଃଖ କଷ୍ଟ ପଡ଼ିଗଲେ ସନ୍ତାନ ମାନଙ୍କୁ, ଢାଙ୍କି ଦେଇଥାଏ ମା ତାର ପଣତ କାନିକୁ, ଢାଙ୍କି ଦେଇଥାଏ ମା ତାର ପଣତ କାନିକୁ। ମା ନାହିଁ ଯାର ସା ନାହିଁ ତାର, ଏହା ସତ୍ୟ ଅଟେ ଜଗତରେ। ମାର ସର୍ବଦା ସେବା କରୁଥିବା କେବେ ନ ରହିବା ଦ୍ୱନ୍ଦ୍ୱରେ। ମା ପାଶେ ଯଦି ପୁଅ ବୁଢା ହୁଏ, ମା ପାଶେ ଯଦି ପୁଅ ବୁଢା ହୁଏ, ମା କହେ ମୋର ଛୋଟ ପିଲାଟିଏ, ମା କହେ ମୋର ଛୋଟ ପିଲାଟିଏ, ବୁଦ୍ଧି ସୁଦ୍ଧି ନାହିଁ, ଆହେ ଭାବଗ୍ରାହୀ, ଶାନ୍ତିରେ ମୁକ୍ତି ପାଉ ଇଏ, ଶାନ୍ତିରେ ମୁକ୍ତି ପାଉ ଇଏ। ମା ଆମ ପାଇଁ ଯାହା କରିଥାଏ କହିଲେ ସରିବନି ତାହାକୁ, ବଞ୍ଚିଥିବା ଯାଏ ଏ ସଂସାର ମଧ୍ୟେ ସୁଝି ପାରିବାନି ତା ଋଣକୁ। ଆସ ଆସ ଭାଇ ସର୍ବେ ଏକ ହୋଇ ମାକୁ ରଖିବା ଉଚ୍ଚରେ, ଆସ ଆସ ଭାଇ ସର୍ବେ ଏକ ହୋଇ ମାକୁ ରଖିବା ଉଚ୍ଚରେ, ତାର ସେବା କରି ଆଶିଷ ମାଗିବା, ତାର ସେବା କରି ଆଶିଷ ମାଗିବା, ନାମ ରହିବ ଏ ସଂସାରରେ, ମା ନାମ ରହିବ ଏ ସଂସାରରେ। ଶେଷରେ ଏତିକି କରୁଛି ପ୍ରାର୍ଥନା, ମାକୁ ରଖ ଭଲରେ। ଶେଷରେ ଏତିକି କରୁଛି ପ୍ରାର୍ଥନା, ମାକୁ ରଖ ଭଲରେ। କର ହରିନାମ, ଭୁଲିଯାଅ ମନ, ପଡ଼ ନାହିଁ ମିଛ ମାୟାରେ, ପଡ଼ ନାହିଁ ମିଛ ମାୟାରେ। ଶେଷରେ ସମସ୍ତଙ୍କୁ ମୋର ଜୁହାରେ, ଶେଷରେ ସମସ୍ତଙ୍କୁ ମୋର ଜୁହାରେ।